ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋମଣ୍ଡ ସେବା ସମବାୟ ସମିତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚାଷୀମାନଙ୍କ କହିବା ଅନୁଯାୟୀ ସେମାନେ ଧାନ ପଞ୍ଜୀକରଣ ପାଇଁ ସମ୍ପାଦକ ଲିଙ୍ଗରାଜ ସାହୁଙ୍କୁ ସମସ୍ତ କାଗଜପତ୍ର ମଧ୍ୟ ଦେଇଥିଲେ, କିନ୍ତୁ ସମ୍ପାଦକ ସବୁ ଲୋକଙ୍କର ଧାନ ପଞ୍ଜୀକରଣ କରିଥିଲା ବେଳେ 48 ଜଣ ଚାଷୀଙ୍କର ପଞ୍ଜୀକରଣ ମଧ୍ୟ ହୋଇପାରିନାହିଁ। ସମ୍ପାଦକଙ୍କୁ ଏହି ବିଷୟରେ ପଚାରିବାରୁ ସୋସାଇଟି DO କର୍ମଚାରୀ ସୁବ୍ରତ କୁମାର ନାୟକଙ୍କ ଭୁଲ ବୋଲି କହିଛନ୍ତି ଯେ ପଞ୍ଜୀକରଣ ଅନ୍ତିମ ପର୍ଯ୍ୟାୟରେ ସମ୍ପାଦକ ଶତାଧିକ ଚାଷୀ ପଞ୍ଜୀକୃତ ଫର୍ମ ଦେଇଥିବାରୁ ସେ 48 ଜଣଙ୍କର ପଞ୍ଜୀକୃତ କରିପାରିନାହାନ୍ତି, ଯାହାଫଳରେ ଚାଷୀମାନେ ରେଜିଷ୍ଟ୍ର କୋଅପରେଟିଭ ସୋସାଇଟି ନୟାଗଡ଼ ଅଫିସ ସମ୍ମୁଖରେ ନିଜର ଦାବି ମଧ୍ୟ ରଖିଥିଲେ। ଏହି ବିଷୟରେ ସହକାରୀ ନିବନ୍ଧକ ସମବାୟ ସେବା ସମିତିର ମୁଖ୍ୟ ଶ୍ରୀ ଭାସ୍କର ଚନ୍ଦ୍ର ପାଣିଗ୍ରାହୀଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଲିଙ୍ଗରାଜ ସାହୁ।
ଟିକେ ବଡ଼ ପାଟିରେ କହିବେ।
ଲିଙ୍ଗରାଜ ସାହୁ।
କ'ଣ ଅଛନ୍ତି ଆପଣ?
ସମ୍ପାଦକ।
କୋଉ ସୋସାଇଟିର ସମ୍ପାଦକ?
କୋମଣ୍ଡ ଏବଂ ରଙ୍ଗଣୀପାଟଣା ଦୁଇଟା ସୋସାଇଟି ଦାୟିତ୍ୱରେ ଅଛି।
ଆଜିର ଯେଉଁ ଚାଷୀମାନେ ଆସିଛନ୍ତି କମ୍ପ୍ଲେନ୍ ଦେବା ପାଇଁ, କ'ଣ ପାଇଁ ଆଜ୍ଞା ଆସିଛନ୍ତି କମ୍ପ୍ଲେନ୍ ଦେବା ପାଇଁ?
କହୁନାହାନ୍ତି।
ସେଇଟା ମୁଁ କ'ଣ କହିବି, କ'ଣ ପାଇଁ
ଆପଣ କୁହନ୍ତୁ।
ଯେଉଁ ଚାଷୀ ଆଜି ଆସିଛନ୍ତି କମ୍ପ୍ଲେନ୍ ଦେବା ପାଇଁ, କ'ଣ ପାଇଁ କମ୍ପ୍ଲେନ୍ ଦେବାକୁ ଆସିଛନ୍ତି ଏଠି? ଆପଣ ସେଇ ବିଷୟରେ କି ନିଶ୍ଚୟ ଜାଣିଥିବେ।
ନାଇଁ, ଚାଷୀମାନେ କହିଛନ୍ତି, ମୁଁ ତ ଆସିବି କହିଛି। ଶୁଣନ୍ତୁ, ଚାଷୀମାନେ ଯେତେବେଳେ କହିଲେ ମୁଁ କହିଲି ଦେଖ, ନେଟ୍ ସ୍ଲୋରୁ କିଛି ରହିଯାଇଛି ଫର୍ମ, ମୁଁ ତାଙ୍କର ଧାନ ଦେବାର ବ୍ୟବସ୍ଥା ମୁଁ କରିଛି ଏବଂ ତାଙ୍କର ବି ସୁବିଧା କରାଇଦେବି, କିଛି ଅସୁବିଧା ନାହିଁ, କାହାର କିଛି ଅସୁବିଧା ହେବନି।
ତଥାପି ଆପଣ ଚାଷୀମାନଙ୍କୁ ନାତ କାହିଁ ମାରୁଛନ୍ତି?
ନାଇଁ, କୌଣସି ମୁଁ ଚେଷ୍ଟା କରିକି ଯେତିକି କଷ୍ଟ ହେଉ ବରଂ ମୁଁ ଚାଷୀଙ୍କ ସେବା କରିଛି, କାହାକୁ ହଇରାଣ କରିନି।
ତେବେ କ'ଣ ପାଇଁ 75 ଜଣଙ୍କର ଚାଷୀଙ୍କୁ ଆପଣ ଏଣ୍ଟ୍ରି କରିନାହାନ୍ତି?
75 ଜଣ ନାହିଁ, 48 ଜଣ। 48 ଜଣ ଚାଷୀଙ୍କର ରହିଯାଇଛି ଭୁଲ, ମାନେ ଯେତେବେଳେ କମ୍ପ୍ୟୁଟର ନେଲାନି, ମୁଁ ଭେରିଫିକେସନ୍ କରିକି ଦେଇଛି, ସବୁ ଜାଗା ଭେରିଫିକେସନ୍ ଡିଓଙ୍କ ଟେବୁଲରେ ଥୋଇଛି, କିନ୍ତୁ ଯେତେବେଳେ ସାଇଟ୍ ଖୋଲିଲାନି କି ମାନେ ବାରମ୍ବାର କଟିଗଲା, କମ୍ପ୍ୟୁଟର ନେଲାନି କି ରହିଯାଇଛି କିଛି।
ଏଥିପାଇଁ ଚାଷୀ ଦାୟୀ ନା ଆପଣ ଦାୟୀ?
ଚାଷୀମାନେ ବି ଲେଟ୍ ସମୟରେ ଦେଇଛନ୍ତି, ଯେଉଁଟା ଯଦି ଆଗରୁ ଦେଇଥାନ୍ତେ ମଧ୍ୟ ହେଇଯାଇଥାନ୍ତା।
ଆପଣ କେବେ ଚାଷୀ ଦ୍ୱାରକୁ ଯାଇ କହିଛନ୍ତି ନାଇଁ ଆପଣ ଧାନ ବିକିବା ପାଇଁ ସମସ୍ତେ ଫର୍ମ ଦିଅନ୍ତୁ?
ହଁ, କୁହାହେଇଛି।
ଯେଉଁ 45 ଜଣଙ୍କର ଚାଷୀଙ୍କ କଟିଲା, କେତେ ଦିନ ତଳେ ସେ ଦେଇଥିଲେ ଆପଣଙ୍କୁ ଫର୍ମ?
ସେ ଲାଷ୍ଟ ପିରିୟଡ଼ ସବୁ ଦେଇଛନ୍ତି।
ଲାଷ୍ଟ ପିରିୟଡ଼ ମାନେ ଡେଟ୍ ପରେ ଦେଇଛନ୍ତି ନା ଡେଟ୍ ଥିବା ପୂର୍ବରୁ ଦେଇଥିଲେ?
22-23ରେ ଦେଇଛନ୍ତି ସେମାନେ।
ହଁ, ତେଣୁ ଆପଣ ଏଣ୍ଟ୍ରି ସେଥିପାଇଁ କରିପାରିଲେ
ନାଇଁ, ସେଥିପାଇଁ ନାଇଁ, ବହୁତ ଚେଷ୍ଟା କରିଛୁ ଆଜ୍ଞା।
ଆଜ୍ଞା, ଚାଷୀ କହୁଛନ୍ତି ଯେ ଆପଣ ସେମାନଙ୍କୁ 5 ତାରିଖରେ ସୁଦ୍ଧା ଦେଇଥିଲେ, ଆପଣ କ'ଣ ପାଇଁ ମିଛ କହୁଛନ୍ତି? 22 ତାରିଖ
ନାଇଁ, ମୁଁ ମିଛ କହୁନି ଆଜ୍ଞା, ସେମାନେ ହିଁ ମିଛ କହୁଛନ୍ତି। ସେତେବେଳେ ଆମେ ବି ବାରମ୍ବାର ମୁଁ ଚାଷୀକି କହିଛି ଫର୍ମ ଧାରି ଆଣି ଦିଅନ୍ତୁ, ସେମାନେ ମୁଁ ଅନୁପସ୍ଥିତ, ମୁଁ ଯେତେବେଳେ ରଙ୍ଗଣୀପାଟଣା ସୋସାଇଟି ଥାଏ ଟେବୁଲ ଉପରେ ଥୋଇ ଦେଇ ଏବଂ ମୋ DO ମୋ ପିଅନ ଫର୍ମ ରିସିଭ୍ କରିଛନ୍ତି, ଯେଉଁ ଟେବୁଲ ଉପରେ ଗଦା ହେଇକି ରହିବ, ସେମାନେ ତାପରେ ଆସିଲା ପରେ ଦେଖିଲା ବେଳକୁ ତାର କାଗଜପତ୍ର ଠିକ୍ ନଥିବ। ଏଇଟା ହିଁ ପ୍ରୋବ୍ଲେମ୍ ହେଇଛି। ମୋତେ ଭେରିଫିକେସନ୍ କଲା ଭାରି ଅସୁବିଧା ହୁଏ, ଜଣଙ୍କ ନାଁରେ ପଞ୍ଜୀକରଣ କରିବାକୁ ଦେବେ, ପଟ୍ଟା ଦେବେ ଅନ୍ୟ ଜଣଙ୍କ ନାଁରେ, ଏଭିନ୍ ମଧ୍ୟ ଅନ୍ୟ ମାନେ ସେନ୍ତିରିରୁ ଫର୍ମ ଦେବେ, କହିବେ ଏଠି ବାଡ଼ା ସମ୍ଭବ ନୁହଁ, ଯେଉଁଟା ଏୟାରକୁ ମୁଁ ନଲେଜକୁ ନେଇଛି, ଏୟାର ବି ମନା କରିଛନ୍ତି ଏଇଟା ବାଡ଼େଇ ହେବନି, କିନ୍ତୁ ସେମାନେ ଲାଗିକି ବିରୋଧରେ କହୁଛନ୍ତି। ମୁଁ କ'ଣ କରିପାରିବି?
ତାର କୌଣସି ଡକୁମେଣ୍ଟ ଅଛି?
ଯୋଉ ସେନ୍ତିରି କହିଲେ କିମ୍ବା ଅନ୍ୟ ଗାଁର ଯୋଉ ପଟାକୁ ଗଲା, ଆପଣଙ୍କ ପାଖରେ କିଛି ଡକୁମେଣ୍ଟସ ଅଛି, ତାର ପ୍ରୁଫ କିଛି ଦେଇପାରିବେ?
ତାର ଡକୁମେଣ୍ଟ ଅଛି ଆପଣଙ୍କ ପାଖରେ?
ଆପଣଙ୍କୁ କିଏ କହିଲା ମାନେ ସେମିତିର? ଆପଣ
ମୁଁ ତ ଆପଣଙ୍କୁ କିଛି କହିନି, ଆପଣଙ୍କୁ କିଛି କହିନି, ଆପଣ ନାଁ କହିନି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି ଏଇଟା ହେଇପାରିବ ନାହିଁ ସାର୍, ଆପଣ କହିଲେ ନାଇଁ ନାଇଁ ଆଜ୍ଞା ହେଇପାରିବନି, ପ୍ଲସ୍ ପାଣିଗ୍ରାହୀ ସାର୍ଙ୍କୁ ବି ଜଣେଇଲେ ହେଇପାରିବନି, ଆପଣ ଯଦି ଜାଣିପାରିଲେନି ପାଣିଗ୍ରାହୀ ସାର୍ଙ୍କୁ ବି ଜଣେଇଲେ, ଆଉ କ'ଣ ସେତିକି କ'ଣ କଥା କହୁଛନ୍ତି ସାର୍? ଆପଣଙ୍କୁ ହେଇପାରିବନି, ମୁଁ ଆପଣଙ୍କୁ ଦେଖେଇଲି, ମୁଁ ବାଧ୍ୟ କରିନି ଆପଣଙ୍କୁ, ମାନେ ଜୋଶ ଦେଇ କହିନି ଏଇଟା କରନ୍ତୁ।
ଆପଣ କହିଲେ ଚାଷୀଙ୍କ ଦୁଆରକୁ ମୁଁ ଯାଇଛି, ଚାଷୀଙ୍କ ଦୁଆର ଆଜି ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି?
ଆଉ ସେମିତି କଥା ସାର୍, ମୁଁ ଏବେ ସାର୍ଙ୍କୁ ପଚାରିବି କି?
ସମସ୍ତ ଚାଷୀ ଦରୁ ମାନେ ସବୁ ଯାଇବା ସମ୍ଭବ କି? ତଥାପି ଚାଷୀ ନାଇଁ, ଚାଷୀଙ୍କ ଦ୍ୱାରକୁ ଯାଇଛି ତାମାନେ
କହୁଛନ୍ତି
ସାର୍, ପ୍ରମାଣ ଆଉ ଗୋଟେ କହିବି, ରାତିରେ ଥିଲି, ଆପଣ କହିଲେ 56 ଫର୍ମ ନ ହଉ, ଏ କଥା ମୁଁ ବୁଝିବି, ମୁଁ ନିଜେ ପ୍ରମାଣ।
ମୁଁ ମୂଳରୁ କହିନି।
ମୁଁ ନିଜେ ପ୍ରମାଣ।
ନାଇଁ ନାଇଁ,
ଆମେ ତ ନିଜେ ଡକୁମେଣ୍ଟ ଦେଇଛୁ।
ତେବେ ବର୍ତ୍ତମାନ ସେ ଚାଷୀମାନେ ଯଦି ତାଙ୍କର ଏଣ୍ଟ୍ରି ନ ହୁଏ?
ମିଛ କଥା। ଆଜ୍ଞା, ଯେତେବେଳେ ହେଇନି ମୁଁ ମଧ୍ୟ ସେଇ ସାଙ୍ଗେ ସାଙ୍ଗେ ହିଁ 12ଟା ପରେ ହିଁ ମୁଁ ଛାଡ଼ି ଦେଇଛି ନେଟ୍ରେ, ଏହାର କଣ୍ଟ୍ରୋଲ କରିଛି ଏବଂ କଲେକ୍ଟରଙ୍କର ଦୃଷ୍ଟିଗୋଚର କରିଛି, ତାକୁ ସ୍କାନ୍ କରିକି ମଧ୍ୟ ଉପରକୁ ପଠେଇଛି। ମୁଁ ଚେଷ୍ଟା ବି କରିଛି, ବହୁତ ଚେଷ୍ଟା।
ସେ ଚାଷୀମାନଙ୍କର ଆଉ ଏଣ୍ଟ୍ରି କରିପାରିବେ ନା କରିପାରିବେନି?
ମୁଁ ବହୁତ ଚେଷ୍ଟା ବି କରିଛି, ବହୁତ କରିଥିଲେ ସାଙ୍ଗେ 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 ସେଇ 26 ତାରିଖ ରାତି ହିଁ ଛାଡ଼ିଛି ମୁଁ, ସକାଳ 27 ତାରିଖ ଦିନ ମୁଁ ଛାଡ଼ି ଦେଇଛି।
କଲେକ୍ଟର ନୋଟିସ୍ କୋଉଦିନ କରିଥିଲେ? ଚାଷୀ କଲା ପରେ? ଚାଷୀ ଅଭିଯୋଗ କଲା ପରେ?
ବର୍ତ୍ତମାନ ଚାଷୀ ଚାହୁଁଛନ୍ତି ଯେ ତାଙ୍କର ଧାନ ଏଣ୍ଟ୍ରି ନ ହୁଏ, ସେ ଆପଣଙ୍କ ସୋସାଇଟି ଆଗରେ ଆମରଣ ଅନଶନ କରିବେ, ତା ଉପରେ ଆପଣ କ'ଣ କହିବେ?
ମୁଁ ସେମାନଙ୍କର ବ୍ୟବସ୍ଥା କରିବା ପାଇଁ ବି କହିଛି। ମୁଁ କୌଣସି ମତେ ବି ଯାହା ପ୍ରୋବ୍ଲେମ୍ ହେଲେ ମଧ୍ୟ ଧାନ ମୁଁ ତାଙ୍କର ଯେତିକି ପ୍ରାପ୍ୟ ତାଙ୍କର, ମୁଁ ତାଙ୍କର ସେଇ ଅନୁସାରେ ମୁଁ ତାଙ୍କର କରେଇଦେବି।
ଆପଣ କରେଇ ଦେଇପାରିବେ?
ଆଜ୍ଞା।
ଯଦି ଏ ସମୟରେ ଆପଣ କୌଣସି ଉପର କର୍ମଚାରୀଙ୍କୁ ହାତ ଧରି ଅଦର ସୋସାଇଟିକି ଟ୍ରାନ୍ସଫର ହୋଇଯାଆନ୍ତି, ଚାଷୀମାନେ କ'ଣ କରିବେ? ଆପଣ କି ପ୍ରକାର ସେ ଚାଷୀକି ସାହାଯ୍ୟ ଦେଇପାରିବେ? ଚୁପ୍ ରହୁଛନ୍ତି କାହିଁକି? ତାର ଉତ୍ତର ଦିଅନ୍ତୁ।
ପିଡ଼ିଆ ବିକା ହେଲା 15, ମାନେ 15 କିଲୋକୁ 100 ଟଙ୍କା। କହିଲା ଆମର ଦୋଷ। ବସ୍ତା ନାହିଁ କେମିତି ଦେଲ?
ମୁଁ କୋମଣ୍ଡ ସୋସାଇଟି DO ଭାବେ କାମ କରୁଛି।
ସେଟା ଯେଉଁ ଆସିଛନ୍ତି ବର୍ତ୍ତମାନ କୋମଣ୍ଡର ରୋହିବାଙ୍କର ଯେଉଁ ଚାଷୀମାନେ ସବୁ ଆସିଛନ୍ତି ଆପତ୍ତି ଅଭିଯୋଗ କରିବା ପାଇଁକି, ଆରି ଉପରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ଚାଷୀ ଯେହେତୁ ଚାଷୀଙ୍କର ଧାନ ରେଜିଷ୍ଟ୍ରେସନ ହେଇପାରୁନି, ଚାଷୀ ଆସିଛନ୍ତି ତାଙ୍କ ଅଭିଯୋଗ ଜଣାଇବା ପାଇଁ।
ରେଜିଷ୍ଟ୍ରେସନ ସାର୍ କାହିଁକି ହେଇପାରିଲାନି? ଅସୁବିଧା ରହିଲା କୋଉଠି?
ରେଜିଷ୍ଟ୍ରେସନ ହେଇପାରିଲାନି। ଆମର 25 ତାରିଖ ଦିନ ମୋତେ 120 ଫର୍ମ ଦେଇଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। 26 ତାରିଖ ଦିନ ସନ୍ଧ୍ୟା 7ଟା ଆସି ମୋତେ ଦେଇଛନ୍ତି 100 ଫର୍ମ ରେଜିଷ୍ଟ୍ରେସନ କରିବା ପାଇଁ, ଯେଉଁଟାକି ଗୋଟେ ବ୍ୟକ୍ତି ରେଜିଷ୍ଟ୍ରେସନ କରିବା ସମ୍ଭବ ନୁହଁ। ମୁଁ ବି ଲେଖି ତାକେ ଜଣେଇଛି, ଆପଣଙ୍କୁ ବି ଗୋଟେ କପି ଦେଇଦେବି, ଆପଣ ଦେଖିଦେବେ।
ଏବେ ତାହେଲେ ସେ ଚାଷୀମାନଙ୍କର ସମସ୍ୟା କେମିତି ସମାଧାନ କରାଯିବ?
ଚାଷୀ ସମସ୍ୟା ଆଜ୍ଞା, ଉପରସ୍ଥ ଅଧିକାରୀ ହିଁ ଠିକ୍।
ଆଜ୍ଞା?
ଉପରସ୍ଥ ଅଧିକାରୀ ହିଁ ଠିକ୍ ତାଙ୍କେ ଜଣେଇ ପାରିବେ।
ନା, ତାଙ୍କ ସମସ୍ୟା ସମାଧାନ ହେଇପାରିବ ନା ନାହିଁ?
ସମସ୍ୟା ସମାଧାନ ଆଜ୍ଞା, ଆମେ ତଳସ୍ତରୀୟ କର୍ମଚାରୀ, ଆମେ କ'ଣ, ଆମେ ତ ଜଣେଇଛୁ ଫୁଲ ଲେଖିକିରି, ଯାହା ହେବ।
ନାଇଁ, ଏଇ ଯେଉଁ ରେଜିଷ୍ଟ୍ରେସନ ହେଇପାରିଲାନି, ଏଥିପାଇଁ ସମ୍ପାଦକ ଦାୟୀ ଅଛନ୍ତି କି? ସମ୍ପାଦକ କାର୍ଯ୍ୟରେ କିଛି ଅବହେଳା ରହିଛି କି?
ନାଇଁ, ମୁଁ ଲିଖିତ ଜଣେଇ ଦେଇଛି ଆପଣଙ୍କୁ, ଷ୍ଟେଟମେଣ୍ଟ, ଲିଖିତ ଷ୍ଟେଟମେଣ୍ଟ ଦେଇଦେବି।
ଆପଣ ଲେଖି ମାନେ ଇନକ୍ୱାରି କରିଛନ୍ତି ଯାହା ତା
ମୁଁ ଯାହା ମୋ ପାଇଁ ଯାହା ଅସୁବିଧା ହେଇଥିଲା, ମୁଁ ସେଟା ଲେଖି ଦେଇ ଜଣେଇ ଦେଇଛି ଉପରସ୍ଥ ଅଧିକାରୀଙ୍କୁ। ଆପଣଙ୍କୁ ମଧ୍ୟ ଷ୍ଟେଟମେଣ୍ଟ ଦେଇଦେବି ଲିଖିତ।
ଠିକ୍ ଅଛି।
ପରିଚୟ ଟିକେ ଦେବେ?
ସାର୍, ପ୍ରଭାତ କୁମାର ସାହୁ, ରୋହିବାଙ୍କ।
ରହିବା। କୁଆଡ଼େ ଆସିଥିଲେ ଏଠି?
ଆଜ୍ଞା, ଚାଷୀ ପଞ୍ଜୀକରଣ ପାଇଁ ଆମେ କୋମଣ୍ଡ ସେକ୍ରେଟାରୀ ଅଫିସରେ ଦେଇଥିଲୁ। ତେଣୁକରି ଆମର ହେଇପାରିନି ପଞ୍ଜୀକରଣ, ତେଣୁ ଆମେ ଅଭିଯୋଗ କରିବା ପାଇଁ ଆସିଥିଲୁ।
କେତେ ଥର ଏପରି ଆସିଲେଣି?
ଦୁଇଥର ଆସିଲୁଣି।
ଦୁଇଥର ଆସିଲେଣି।
ଆଜ୍ଞା।
କ'ଣ ଆପଣ ସେକ୍ରେଟାରୀ କ'ଣ ଆପଣମାନଙ୍କର ପଞ୍ଜୀକରଣ କଲେ ନାହିଁ?
ନାଇଁ ଆଜ୍ଞା।
ପଞ୍ଜୀକରଣ ଆପଣ ଯେଉଁ ଦେଇଥିଲେ, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍, ଯେଉଁ ସମୟ ସୀମା ଭିତରେ ଥିଲା, ସମୟ ଏ ଯେଉଁ ତାରିଖ ପରେ ଦେଇଥିଲେ?
ଆଜ୍ଞା, ତାରିଖ ପୂର୍ବରୁ, 15 ଦିନ ପୂର୍ବରୁ ଆମେ ଦେଇଥିଲୁ।
ତାପରେ ଆପଣ ଯେଉଁ ପ୍ରଥମ ଥର ଯେଉଁ ଆସିଥିଲେ, ଏଇ ଅଫିସ ଆସିଥିଲେ ନା କଲେକ୍ଟରଙ୍କ ପାଖକୁ ଯାଇଥିଲେ?
ଆଜ୍ଞା। କଲେକ୍ଟର ପାଖକୁ ଯାଇଥିଲୁ।
ସେଠି କ'ଣ କଲେକ୍ଟର କହିଲେ, କ'ଣ କହିଲେ?
ସେଠି କହିଲେ ଆମେ ଇନକ୍ୱାରି କରିବୁ।
ବର୍ତ୍ତମାନ ଇନକ୍ୱାରି କରିନାହାନ୍ତି ନା କ'ଣ ହେଇଛି?
ବର୍ତ୍ତମାନ ଆମେ
କ'ଣ ହେଇଛି ବର୍ତ୍ତମାନ? ଇନକ୍ୱାରି କରିଲେ ନା ନାହିଁ? ଆପଣ ଖବର ଦେଇଛନ୍ତି ସେମାନେ?
ଦେଇନାହାନ୍ତି।
କିଛି ଦେଇନାହାନ୍ତି?
ଦେଇନାହାନ୍ତି।
ତାହେଲେ ଆଜି ଯେଉଁ ଆସିଥିଲେ, ଆଜି କ'ଣ ପାଇଁ ଆସିଥିଲେ?
ଆଜି ଆସିଥିଲୁ ଆମେ ଏୟାର ଅଫିସକୁ। ସେକ୍ରେଟାରୀ କହିଲେ ଆମେ ଯୋଗାଯୋଗ କିଛି କରିବୁ ପରେ। ଆମେ ତ ଟୋକନ ପାଇବୁନି, ଧାନ କାହାକୁ ଦେବୁ?
ଆଚ୍ଛା, ସେକ୍ରେଟାରୀ ବର୍ତ୍ତମାନ ଯାହା ଉତ୍ତର ଦେଲେ ସେଥିରେ ଆପଣ ସନ୍ତୁଷ୍ଟ ନା ଆଗାମୀ ଦିନ କ'ଣ?
ଅସନ୍ତୁଷ୍ଟ ଆମେ ଅଛୁ।
ତାହେଲେ ଆଗାମୀ ଦିନ କ'ଣ କରିବେ ଯଦି ନ
ଆଗାମୀ ଦିନରେ ଯଦି ଆମର ଧାନ ପାଇଁ ଆମେ କ'ଣ କରିବୁ?
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ, ସହକାରୀ ନିବନ୍ଧକ, ସମବାୟ ସମିତି ସମୂହ ନୟାଗଡ଼ର ଦାୟିତ୍ୱରେ ଅଛି।
ସାର୍, ଆଜି ଯେଉଁ ଚାଷୀମାନେ ଯେଉଁ ଆସିଛନ୍ତି ଆମର କୋମଣ୍ଡ ଏବଂ ରୋହିବାଙ୍କର ଯେଉଁ ଚାଷୀମାନଙ୍କ ଧାନ କଟିଯାଇଛି, ତାର ଉପରେ ସାର୍ କ'ଣ କହିବେ?
ଦେଖନ୍ତୁ, ସରକାର ବହୁତ ସମୟ ଧାନ ପଞ୍ଜୀକରଣ ପାଇଁ ଚାଷୀମାନଙ୍କ ସୁବିଧା ଦୃଷ୍ଟିରୁ ଦିଆଯାଇଥିଲା। ସମସ୍ତ ସେବା ସମବାୟ ସମିତି ଯେଉଁମାନେ ଧାନ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ଅଛନ୍ତି, ସମସ୍ତଙ୍କୁ ଆମେ ତା'ର ସଫିସିଏଣ୍ଟ ଆଗରୁ ବି ଟ୍ରେନିଂ ଦେଇଛୁ, ମେସେଜ ଦେଇଛୁ। ସେମାନେ କାଳେ ଚାଷୀମାନଙ୍କର କିଛି ଅସୁବିଧା ସେମାନେ କରିବେ ବୋଲି ଆମେ 23 ତାରିଖ ଦିନ ବି, ଯଦିଓ 26 ତାରିଖ ଲାଷ୍ଟ ଡେଟ୍ ଥିଲା, 23 ତାରିଖ ଦିନ ସମସ୍ତ ସମ୍ପାଦକଙ୍କୁ ଡାକିକିରି, ଉପନିବନ୍ଧକ ପୁରୀରୁ ଆସିଥିଲେ, ସିଏ ବି ସମସ୍ତଙ୍କୁ ତାଗିଦା କରିଥିଲେ ଏବଂ ସମସ୍ତ କାର୍ଯ୍ୟ 26 ତାରିଖ ସୁଦ୍ଧା ସମ୍ପନ୍ନ କରିବା ପାଇଁ ସେମାନଙ୍କୁ କଡ଼ା ତାଗିଦ କରାଯାଇଥିଲା ଏବଂ ସରକାରୀ ନିର୍ଦ୍ଦେଶ ବି ଥିଲା। ତା ଭିତରେ ସମସ୍ତେ କରିପାରିଲେ। ହୁଏତ କୋମଣ୍ଡ ସେବା ସମବାୟ ସମିତିର ଯେଉଁଟାକି ଅଭିଯୋଗ ଆସୁଛି, 48 ଜଣଙ୍କର ଚାଷୀଙ୍କର କାଗଜପତ୍ର ରହିଯାଇଛି, ଯେଉଁଟାକି କଲେକ୍ଟର ମ୍ୟାଡ଼ାମଙ୍କୁ ମଧ୍ୟ ଆମେ ଅବଗତ କରିଛୁ ଏବଂ କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ଦେଇଥିଲୁ ତାକୁ ତଦନ୍ତ କରିବାକୁ। ଆଜି ବି ସିଏ ଆପଣମାନଙ୍କୁ ଡାକିକି, ସେ ଯେଉଁ ଚାଷୀମାନଙ୍କୁ ଡାକିକି ତା'ର ତଦନ୍ତ କାର୍ଯ୍ୟ ଚାଲିଛି। ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ପୁଣି ଜିଲ୍ଲାପାଳ ମହୋଦୟଙ୍କୁ ଦେବୁ।
ଯାହା ନିର୍ଦ୍ଦେଶ ଆସିବ ତାହା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ଚାଲିଛି। ମୋ ପାଖକୁ ଗୋଟିଏ ଥର ଆସିଥିଲେ ଏବଂ ଫୋନ୍ରେ ଯେବେ କହିଛନ୍ତି ସାର କାହିଁକି ଦିଆଯାଉନି, ମୁଁ ତୁରନ୍ତ ତାକୁ ନିର୍ଦ୍ଦେଶ ଦେଇଥିଲି ସାର ଦେବା ପାଇଁ। ଏବଂ ଚାଷୀମାନେ ଯେବେ ଆସିଥିଲେ ମୋତେ ଅଭିଯୋଗ ଦେଇଥିଲେ, ଅଭିଯୋଗ ବି ମୋତେ ମୁଁ ବି ତୁରନ୍ତ ତାଙ୍କ ପ୍ରଶାସକଙ୍କୁ ଦେଇଛି, ତାଙ୍କ ସମିତିର ସଭାପତିଙ୍କୁ।
ସାର୍, ଏପରି ସେକ୍ରେଟାରୀ ରହିଲେ ତେବେ ଚାଷୀ କୂଳ ହତାଶ ହୋଇଯିବ।
ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ବି ଦିଆଯାଇଛି। କଲେକ୍ଟର ମ୍ୟାଡ଼ାମ୍ ବି ମୋତେ ବି କହିଥିଲେ, ମୁଁ ବି ସେ ମ୍ୟାଡ଼ାମ୍ ଯାହା କହିଛନ୍ତି ମୁଁ ମଧ୍ୟ ପ୍ରଶାସକଙ୍କୁ କହିଛି ଏବଂ ସେଥିରେ ବି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଦେଇଛି।
ମୋ ନାଁ କିଶୋର ଚନ୍ଦ୍ର ଗୌଡ଼, ଗ୍ରାମ ମହେଶ୍ୱରପୁର।
ଗ୍ରାମ?
ଗ୍ରାମ ମହେଶ୍ୱରପୁର।
ମହେଶ୍ୱରପୁର, ପଞ୍ଚାୟତ?
ପଞ୍ଚାୟତ ରୋହିବାଙ୍କ।
କ'ଣ ହେଇଛି ଆଜି ଆପଣଙ୍କର ଅସୁବିଧା?
ଆମର ସୋସାଇଟିରେ ଦେଇଥିବା ଚାଷୀ ହିସାବରେ ପଞ୍ଜୀକରଣ ହେଇପାରିନି। ତେଣୁକରି ପଞ୍ଜୀକରଣ କିପରି ହେବ ବୋଲି ଆମେ ଅଫିସକି ଆସିଥିଲୁ ଆନ୍ଦୋଳନ କରିବା ପାଇଁ ବା ଅଭିଯୋଗ ଜଣାଇବା ପାଇଁ।
ପଞ୍ଜୀକରଣ ସୋସାଇଟି ସେକ୍ରେଟାରୀ ଜାଣିଶୁଣି କଲେନି ନା କ'ଣ ଅସୁବିଧା ରହିଲା?
ଜାଣିଶୁଣି କଲେନି, ଅବହେଳା ଯୋଗୁଁ କରିନାହାନ୍ତି। ଆଉ ଯେହେତୁ ଆମେ ବାରମ୍ବାର ତା ଦେଇଥିଲୁ ଫର୍ମ ପୂର୍ବରୁ, ଡେଟ୍ ଯେଉଁ ଆମର ଥିଲା ତା ଡେଟ୍ ପୂର୍ବରୁ ଆମେ ଦଖଲ କରିଥିଲୁ। ତଥାପି ଆମେ ଯାଇକି ଅଫିସରେ ମଧ୍ୟ ଆନ୍ଦୋଳନ କଲୁ ସମ୍ପାଦକକୁ ଯେ କାହିଁକି ଆମର ହେଇପାରୁନାହିଁ। ନା ସେ କହିଲେ ଲାଇନ୍ ତ ଅବହେଳା ହେଇଯାଉଛି, ନେଟ୍ ଚାଲୁନି, ଏଇଭଳି ଆମେ ସାନ୍ତ୍ୱନା ଦେଇକି ଆମେ କରିଦେବୁ, କିଛି ଅସୁବିଧା ନାହିଁ ତୁମର। କିନ୍ତୁ ଆଜି ସୁଦ୍ଧା ମଧ୍ୟ ହେଇପାରିଲା ନାହିଁ କି କୌଣସି ବ୍ୟବସ୍ଥା ଆମର କିଛି କରୁନାହାନ୍ତି।
ଆଜି ଏଠି ଯେଉଁ ଆସିଥିଲେ, ଆଜି ଏଠି କ'ଣ ଆପଣ ଉତ୍ତର ପାଇଲେ?
ଉତ୍ତର ପାଇଲେ ଆଜ୍ଞା, ଅଫିସରେ ଜଣାଇଲୁ, ସାନ୍ତ୍ୱନା ଦେଉ ଯଦି କିଛି ଅସୁବିଧା ନାହିଁ ତୁମର କରିଦେବୁ, ଯେଉଁ ରାସ୍ତାରେ ମଧ୍ୟ ଆପଣଙ୍କର ପଞ୍ଜୀକରଣ କରିବୁ। କିନ୍ତୁ ପଞ୍ଜୀକରଣ ହେଲା ଭଳିଆ କାହିଁ ଆମର ହେଇପାରୁନି କି କଲା ଭଳିଆ ଆମେ ଟିକେ ଦେଖାଯାଉନି।
ଯଦି ପଞ୍ଜୀକରଣ ଯଦି ନ କରାଯିବ ବା ସେମାନେ ନ କଲେ ତାହେଲେ କ'ଣ କରାଯିବ? ଆପଣମାନେ କ'ଣ କରିବେ?
ଆମେ କ'ଣ କରିବୁ ଆଉ, ସୋସାଇଟିକି ଆନ୍ଦୋଳନ କରିକି ଅଫିସ ବନ୍ଦ କରିବୁ କି ଧାରଣା ଦେବୁ ଏ ଚାଷୀର ସଂଗଠନ କରିକି ଆମର ପୂରଣ ହେଲା ପର୍ଯ୍ୟନ୍ତ।
ଦମୟନ୍ତୀ ମହାଗୁଡ଼, ଗ୍ରାମ ମହେଶ୍ୱରପୁର, ପୋଷ୍ଟ ରୋହିଆଙ୍କ।
କ'ଣ ହେଇଛି ଆଜି ଆପଣଙ୍କ ଅସୁବିଧା? ଆଜି
ଆମେ କୋମଣ୍ଡ ସୋସାଇଟିରେ ଧାନ ପଞ୍ଜୀକରଣ ପାଇଁ ଫର୍ମ ପକାଇଥିଲୁ, ସେକ୍ରେଟାରୀ ଆମର ପଞ୍ଜୀକରଣ କରିନାହାନ୍ତି।
କାହିଁ କଲେନି?
ସେ ଅବହେଳାରେ ରଖିଛନ୍ତି। ଆମେ ଫର୍ମ ଯାଇକି ଚେକିଂ କଲାକୁ କହୁଛନ୍ତି ଏରା ଘରେ ଅଛି।
ତାହେଲେ ଆଜି ଏଠି ଯେଉଁ ଆସିଥିଲେ, ଏଠି ଆଜି ଆପଣ କ'ଣ ଶୁଣିଲେ, କ'ଣ ଆପଣଙ୍କ
ସେକ୍ରେଟାରୀ ଯାହା କହିଲେ ଆମର ସେ କଲା ଭଳିଆ ଲାଗୁନି। ସେ ଯେଉଁ କହୁଛନ୍ତି ଆଜି ଆମର ଆମକୁ ସାନ୍ତ୍ୱନା ଦେଇକି କହିଦେଉଛନ୍ତି, କାଲି ସକାଳୁ ସେ ଅନ୍ୟ କେଉଁଟାକୁ ଟ୍ରାନ୍ସଫର୍ ହେଇଯିବେ ଯେ ଆମ ଧାନ ଆମେ କାହାକୁ ଦେବୁ?
ତାହେଲେ ବର୍ତ୍ତମାନ ଆପଣ ତାହେଲେ ଯଦି ଧାନ ପଞ୍ଜୀକରଣ ଯଦି କରା ନଗଲା ତାହେଲେ ଆଗାମୀ ଦିନ ଆପଣ କ'ଣ କରିବେ?
ଆମେ ସୋସାଇଟି ଚାବି ପକାଇକି ସେ ଆଗରେ ଧାରଣା ଦେଇ ବସିବୁ ଚାଷୀମାନେ। ସେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗ ହେବ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।